ହାଇ ଆସୁ, କ'ଣ ହେଲା କୁହ, ମୋତେ ଡକେଇଲ କ'ଣ ପାଇଁ? ଚାଲ, ଆଜି ଆମେ ଡେଟ୍ରେ ଯିବା। ହଁ, ଯିବା ଯେ, ମୋତେ ଭୋକ ଲାଗିଲାଣି, ଚାଲ ଖାଇବା ଗୋଟେ ଜାଗାରେ ବସିକି। ହଉ ହଉ, ଚାଲ ଚାଲ। ହଁ, ଚାଲ ଚାଲ, ଆସ ଆସ। ହଁ, ଖାଲି ଟିକେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ଆଜି ମୁଁ ମୋ ଗର୍ଲଫ୍ରେଣ୍ଡକୁ ନେଇକି ଡେଟ୍ରେ ଯାଉଛି। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି ଆଉ ମନ ଖୋଲି ହସନ୍ତୁ କ'ଣ ହେଉଛି ଡେଟ୍ରେ। ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଆଣିବୁ, ଯାହାଫଳରେ କି ଆପଣ ନୋଟିଫିକେସନ୍ ଡାଇରେକ୍ଟଲି ପାଇଯିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଦେଖନ୍ତୁ। ମୁଁ ଯାଏ। ଆରେ ବେବି, ଖାଲି ଆମେ ଏମିତି ବସିଥିବା ନା? ଆରେ ବାବୁ, ତମେ ବୁଝୁନ କାହିଁକି? ହୋଟେଲରେ ଏମିତି ହୁଏ ନା? ଆମ ଶଳା ସେ ଢାବା ବଢ଼ିଆ, ମାଗିବୁ ଚଟାପଟ ଖାଦ୍ୟ ଦେବେ। ନା ହୋଟେଲରେ ବସିଲେ ଶଳା ଏଇ ପ୍ଲେଟ୍ ଚାମଚ ଧରି ପକେଇକି ପଳେଇଛନ୍ତି, ସେଠି ଲୁଣ ଡବା ରଖିଛନ୍ତି। ଶଳା କିସ ଯେ ଏମାନଙ୍କ ହୋଟେଲ କେମିତି ଚାଲୁଛି, ଖାଇବା ଜଲ୍ଦି ନାହିଁ କିଛି। ତମେ ସେ ଗାଉଁଲି ଲୋକ ହୋଇକି ରହିଥାଅ, ବୁଝିଲ? ଗାଁରେ ସବୁ ଏମିତି ହୁଏ, ସବୁ ଢାବା ଢାବା ହେବେ, ବଡ଼ ବଡ଼ ହୋଟେଲ ଯିବ, କେତେ ସୁନ୍ଦର, କେତେ ମଜାମସ୍ତି କରିବ, ନିଜର ଗୋଟେ ୱେଟ୍ ବି ବଢ଼ିବ, ବୁଝିଲ? ୱେଟ୍ ନା ମୋ ବାଳ ବଢ଼ିବ। ହେସ୍, ଅଭଦ୍ର ଭଳିଆ ହଉଛ, ଗୋଟେ କ୍ୱାଲିଫିକେଟେଡ୍ ଲୋକ ତମେ ନୁହେଁ, ସେ ଗବକୁ ଗବ ରହିଗଲ। ଜାଣିଛ, ମୁଁ ତରତରରେ ଅଛି, ବହୁତ ଜଲ୍ଦି ଜଲ୍ଦିରେ ଅଛି। କାଇଁ କାହିଁକି ଏତେ ଜଲ୍ଦି ଜଲ୍ଦିରେ ଅଛ? ଆରେ ତମେ ତ ଜାଣିଛ ମୋ ବାପାକୁ, ଯଦି ତାଙ୍କ ପାଖରେ ଖବର ପହଞ୍ଚିଗଲା ନା ମୁଁ ଡେଟ୍ରେ ଆସିଛି, ମୁଁ ମଲି। ହେସ୍, ଏତେ ଡରକା ତମେ ହେଲେ ହବ? ଆରେ ଯେତେ ହେଲେ ମୋ ବାପା ନା, ଡର ଲାଗିବ ତ। ଆଉ ତ ଯଦି ଡରୁଛ ତାହେଲେ ପ୍ରେମ କାହିଁ କରୁଛ? କିସ କରିବି, ସବୁଆଡ଼ୁ ମ୍ୟାନେଜ୍ କରିକି କରତେ ପଡ଼ୁଛି। ଆଉ ହଉ ହଉ, ଛାଡ଼ ଛାଡ଼, ଖାଇବା ଆସୁ, ଖାଇ ଦେଇକି ପଳେଇବା। ଆଉ ତମେ ତ ଖାଲି ଖାଇବ ଖାଇବ ହେଲ, ଭୁକଡ଼ ବଏଜ୍। ଆରେ ବେବି, ମୋତେ ଭୋକ ଲାଗୁଥାଏ, ମୁଁ ଟିକେ ବେଶୀ ଖାଏ ପରା। ଆଚ୍ଛା ହଉ, ଠିକ୍ ଅଛି, ଖାଇବାଟା ଆସିଯାଉ, ତାପରେ ଖାଇ ଦେଇକି ତମେ ପଳେଇବ, ହେଲା? ଖାଲି ମୁଁ ଏକା ପଳେଇବି ନା? ଆରେ ତମେ ତମ ଘରକୁ ପଳେଇବ, ମୁଁ ମୋ ଘରକୁ ପଳେଇବି। ମୁଁ ବୁଝିପାରୁନୁ, ହିଣ୍ଡା ରକମ ହଉଛ କେନେ କୁହନା? ହଁ ବେବି, ମୁଁ ଏମିତି ଟିକେ ହେଇଯାଏ। ହଉ, ଆଉ କ'ଣ କୁହ, ଖାଇବାର ଆସ୍ତେ ଆସ୍ତେ ଆମେ ଟିକେ ଟାଇମ୍ ପାସ୍ କରିଦେବା। ବେବି ବେବି, ତମକୁ ମୁଁ ବହୁତ ଭଲ ପାଏ ବେବି, ତମେ ମୋତେ କେବେ ଛାଡ଼ିବନି ବେବି। ନା, ମୁଁ ତ କେବେ ଛାଡ଼ିବିନି, କିନ୍ତୁ ମୋ ଘରେ ରାଜି ହେବେ କି ନାହିଁ ସେଇଟା ହେଉଛି କଥା। ଆରେ ରାଜି କରାଇବ ନା ଆଉ, ନହେଲେ ତମେ ଧମକେଇବ, ତମ ବାପାଙ୍କୁ ଧମକେଇବ, ମୁଁ ବିଷ ଖାଇଦେବି, ତା ବୁଲୁଆକୁ ବାହା ହେବି, ନହେଲେ ମୁଁ ବିଷ ଖାଇଦେବି, ଏମିତି ଧମକେଇବ ନା, ବାପା ନରମି ଯିବେ ଆଉ ଦେଇକି ମୋ ସାଙ୍ଗରେ ବାହାଘର କରିଦେବେ। ଆଉ ଆରେ ବାବୁ, ତମେ ବୁଝୁନ, ତମେ ଗୋଟେ କିଛି କରିବା ଦରକାର ନା, କାମଧନ୍ଦା ଗୋଟେ କିଛି କଲେ ସିନା ମୁଁ ଯାଇକି ବାପାଙ୍କ ସାମ୍ନାରେ ତମକୁ ଠିଆ କରେଇବି, ଦେଇକି କହିବି ମୁଁ ଏଇ ପିଲାକୁ ଭଲ ପାଉଛି, ଏଇ ପିଲାକୁ ମୁଁ ବାହା ହେବି, ନହେଲେ ମୁଁ ମରିଯିବି। ତାପରେ ଯାଇକି ସିନା ବାପା ରାଜି ହେଇକି କାମ ମାନେ ବାହାଘର କରେଇଦେବେ। ତମେ ଦେଖିଲା ବେଳକୁ କିଛି କରିବନି, ଭେଗାର କଣ ବୁଲିବ। ହଁ ବେବି, ମୁଁ କାମ ଧନ୍ଦା କରିବି, ଖାଲି ଟିକେ ରୁହ, ଗୋଟେ ଭଲ କାମ ଦେଖୁଛି। ଆଉ ଭଲ କାମ ମିଳିଲା ନା ମୁଁ କରିବି। ଆଉ ମୁଁ ଯାଇକି ଟଲି ଟାଣିବି କୁହନା? ତୁମେ କୁହ, ମୁଁ ଟଲି ଟାଣିବି? ଆଚ୍ଛା ବାବୁ, ମୋତେ କହିଲ ତମକୁ କେମିତିକା କାମ ଦରକାର? ମୁଁ ଖୋଜୁଛି, ଏମିତିକା କାମ ଖୋଜୁଛି, ଖାଲି ମୁଁ ବସିଥିବି, ପଇସା ମୋ ପାଖରେ ଆସୁଥିବ, ସେମିତିକା କାମ ମୁଁ ଖୋଜୁଛି। ଏ ଶଳା, ଏମିତି ତ କାମ ବାରଟା ମିଳିବ। ଆରେ ବେବି, କିସ ଭାବୁଛ? ନାଇଁ ନାଇଁ, କିଛି ଭାବୁନି। ଯଦି କାମ ନ କରିପାରିବ, ମୋ ବାହାଘର ଅଲଗା କେଡ଼େ ବାହାଘର କରିଦେବେ ମୋ ଘରେ। ତମେ ତ ଜାଣିଛ ମୋ ବାପାଙ୍କୁ। ହଁ, ସେଥିପାଇଁ ତ ମୁଁ ତମକୁ ଭଲ ପାଉଛି। ମାନେ ମୁଁ କିଛି ବୁଝିପାରିଲିନି। ଆରେ ମୁଁ ଜାଣିଛି ତମ ବାପା ଗୋଟେ ବହୁତ ଧନୀ ଲୋକ, ବୁଝିଲ, ବହୁତ ରେସପେକ୍ଟେଡ଼ ଲୋକ, ବହୁତ ସମ୍ମାନବାଲା ଲୋକ, ବହୁତ ପଇସାବାଲା ଲୋକ, ଆଉ ବହୁତ ଭଲ ଲୋକ। ଆଉ କି କହିବି କୁହ? ହେଁ, କ'ଣ କହିଲ ତମେ? ମୋ ବାପା ବହୁତ ଭଲ ଲୋକ? ବଢ଼ିଆ। I love you Babu, I love you. ଯେ ନିଜ ଶ୍ୱଶୁରକୁ ଏତେ ସମ୍ମାନ ଦେଉଛି ବାହାଘର ପୂର୍ବରୁ, ସିଏ କେତେ ଭଲ ପିଲା ହେଇଥିବ। ତେଣୁ I love you Babu, I love you. ହଁ, ଧନୀ ଦେଖିକି ତ ତମକୁ ମୁଁ ଫସେଇଛି, ସବୁ ସମ୍ପତ୍ତି ମୋ ନାଁରେ ହେଇଯିବ ବାହାଘର ପରେ। ବାବୁ, କିସ ଭାବୁଛ? ଆରେ ନାଇଁ ନାଇଁ ବେବି, ମୁଁ କିଛି ସେମିତି ଭାବୁନଥିଲି। ମୁଁ କାଲି ରାତିରେ ଆକ୍ଚୁଆଲି ଗୋଟେ ସ୍ୱପ୍ନ ଦେଖିଥିଲି ତ, ଆଉ ଭାବୁଥିଲି ଯେ ସେଇ ବିଷୟରେ ତମକୁ କହିବି କି ନାହିଁ। ଆରେ ବାବୁ, ତମେ ମୋତେ କହିବନି କ'ଣ ସ୍ୱପ୍ନ ଦେଖିଛ? ମୁଁ ପରା ତମ ଜୀବନ, ତମେ ମୋତେ କୁହ, କହିପାରିବ, କିଛି ଅସୁବିଧା ନାହିଁ। ତମେ କୁହ କ'ଣ ସ୍ୱପ୍ନ ଦେଖିଛ। ହଉ ହଉ, ଶୁଣ, କାଲି ରାତିରେ ଗୋଟେ ସୁନ୍ଦରୀ ଝିଅ ମୋ ସ୍ୱପ୍ନରେ ଆସିଥିଲା, ଜାଣିଛ? ହଁ କି? କ'ଣ କହିଲ, ସତ କହୁଛ? ହଁ ହଁ, ସେ ବହୁତ ସୁନ୍ଦରୀ ଥିଲା, ଜାଣିଛ? ହଁ ହଁ, ମୁଁ ଜାଣିଛି। ଆଉ ସେ ନିଶ୍ଚୟ ଏକୁଟିଆ ଆସିଥିବ ନା? ସେ ଝିଅଟା, ଯେଉଁ ସୁନ୍ଦରୀ ଝିଅଟା କହୁଛ, ସେ ତମ ସ୍ୱପ୍ନରେ ଏକୁଟିଆ ଆସିଛି ନା? ହଁ, ସେ ତ ଏକୁଟିଆ ଆସିଥିଲା, କିନ୍ତୁ ତମେ କେମିତି ଜାଣିଲ? ମୁଁ କେମିତି ଜାଣିଲି କେନେ କୁହ ନା? ତା ବୟଫ୍ରେଣ୍ଡ କାଲି ରାତିରେ ମୋ ସ୍ୱପ୍ନରେ ଆସିଥିଲା ପରା, ସେଥିପାଇଁ ସିଏ ତମ ସ୍ୱପ୍ନରେ ଏକୁଟିଆ ଆସିଥିବ। ଏ ଶଳା, ଖାଇବା ଆସିବନି।
ଏ ବୁଲୁଆ, ବେ ବୁଲୁଆ, ଏଠି କଣ କରୁଛୁ ବେ? ବେ, ତୁ ଝିଅ ସାଙ୍ଗରେ ଆସିଛୁ? ରହ ରହ, ତୋ ବାପାକୁ କହୁଛି। ଆଜି ମୁଁ ତୋ ଗାଣ୍ଡି ଫଟଉଛି। ଝିଅ ସାଙ୍ଗରେ ଆସିକି ପ୍ରେମ କରୁଛୁ ଆଉ ଏଠି ହୋଟେଲରେ ଖାଇତେ ଆସିଛୁ ନା? ରହ ରହ, ତୋ ବାପାକୁ କହୁଛି ମୁଁ।
ଏ।
ରାଜୁ, କହିବୁନି ବେ, ଆୟ ତତେ ବି ଖୁଆଇବି।
କୁଆ ଶୁଆ, ମୁଁ ଖାଇବିନି। ହିନସ୍ତାର କଣ ଆସିଛୁ, ବସିଛୁ ତୁ ଝିଅ ଧରିକି। ତୋ ବାପାକୁ ଆଜି ମୁଁ କହୁଛି, ତୋ ବାପା ମତେ ଆଜି କହିଲେ ତୋ ବାପାକୁ, ତୋ ବାପା ମତେ ଆଜି ବିରିୟାନୀ ଖୁଆଇବ, ତୋ ସାଙ୍ଗେ କି ବାଲଟା ଖାଇବେ? ତୁ ଗାଣ୍ଡି ମରେଇଲୁ ଆଜି, ରହ, ତୋ ଗାଣ୍ଡି ଫଟଉଛି ମୁଁ।
ଏ ଦେଖିଲ ବେବି, ମୁଁ ମରେଇଲି ଆଜି। ମୋ ବାପା ମୋତେ ମୋର ମାରିବ ଆଜି। କହୁଛି ଏଇ ହୋଟେଲକୁ ଯିବାନି, ଲୋକ ବାକ ଥିବେ, ଦେଖି ପକେଇବେ। ମୋ ଘରେ ମୋ ଗନେ ଆଜି ମୋ ବାପା ମୋ ଚୁପା ଛଡ଼େଇବ। ତମେ ବି ନା ଏତେ ଡରକା ହଉଛ କାଇଁ? ଏତେ ଡରୁଛ, ଘର ଛାଡ଼ିକି ପଳେଇ ଆସିବ। ସେମିତି କେମିତି ହବ ଯେ? ତମରି ଦୋଷ। ତମକୁ ମନା କରୁଛି ଏହି ହୋଟେଲକୁ ଯିବାନି, ଗୋଟେ କେଠି ନଟା ବୁଦା ତଳକୁ ପଳେଇବା, ସେଇଠି ବସିକି ଯାହା କୁରକୁରି ଫୁରକୁରି ଖାଇଦେବା। ତମେ କହିଲ ଦେଖେଇଲ ଧନୀ ଲୋକ, ଦେଖେଇଲ ଧନୀ ଘର ଝିଅ ତମେ, ଧନୀ ଦେଖେଇ ହବ। ତମେ ଅକାତଲେସ୍ ଭଳିଆ କଥାବାର୍ତ୍ତା କାହିଁ କରୁଛ କହିଲ? ଯାଅ ଯାଅ, ତମେ ଘରକୁ ଯାଅ। ହଉ ହଉ, ମୁଁ ଯାଉଛି। ଆରେ ବାବୁ, ଖାଇକି ଯାଅ, ରାଗି ଯାଉଛ କି ପାଇଁ? ମୁଁ ଆଉ ବାରଟା ଖାଇବି? ମୋ ବାପା ମୋର ଗାଣ୍ଡି ଫଟେଇବ ନା। ମୁଁ ଖାଇବି ଏଠି। ଖାଇବା ସହ ସେତେବେଳୁ ଆସୁଛି, ଅଧଘଣ୍ଟେ ହେଲାଣି। ବାଳ ଜାଗାକୁ ଆଣିଛୁ ମୋତେ। ଆରେ ବାବୁ, ହେଇ ଖାଇବା ଆସିଗଲା, ଆସ ଆସ, ବସ ବସ, ଖାଇଦିଅ। ହଁ, ଅବଶ୍ୟ ଭୋକ ବି ଲାଗୁଛି ମୋତେ, ଖାଇଦିଏ ଟିକେ। ଗାଣ୍ଡି ଫାଟିଲେ ଫାଟିବ, କିନ୍ତୁ ଖାଇଦିଏ। ଖାଇଦେଇକି ଫଟଉ ମୋ ବାପ ଆଉ।
One hour later.
ମଉସା, ନମସ୍କାର।
ଆରେ ରାଜୁ, ତୁ ଆଜି ଆମ ଘରେ, କଥା କିସ?
ନାଇଁ ମଉସା, କଥା ସେମିତି କିଛି ନାହିଁ ଯେ।
ଓ ଆଚ୍ଛା ଆଚ୍ଛା, ତୁ ବୁଲୁଆକୁ ଖୋଜିବାକୁ ଆସିଛୁ। ହେଲେ ବୁଲୁଆ ତ ଘରେ ନାହିଁ, ସେ କୁଆଡ଼େ କହିଲା କ'ଣ କୋଚିଂ କ୍ଲାସ୍ ଯାଇଛି।
ହଁ ମଉସା, ତମକୁ ଏମିତି ଗେଣ୍ଡେଇ ଦେଇଛି ବୁଲୁଆ?
ଆରେ କି କଥା କହୁଛୁ, ଗେଣ୍ଡେଇ ଦେଇଛି ମାନେ? ଗେଣ୍ଡେଇବ କି ପାଇଁ? ସେ ପାଠ ପଢ଼ିତେ ଯାଇଛି, ଚାକିରି କରିବ କହୁଛି ଆଉ।
ମଉସା, ତମେ ବି ନା ପୁରା ବୋକା ଚୋଦା ଅଛ।
ଭାଇ, ମୁଁ ମଉସା ତୋର, ତୁ ମୋତେ ଏମିତି କିସ କହୁଛୁ?
ଆଉ କେମିତି କହିବି ତାହେଲେ? ତମକୁ ତମ ପୁଅ ବୋକା ବନଉଛି, ତମେ ବୋକା ଚୋଦା ନୁହେଁ ଆଉ କିସ? ତମକୁ କହିଲା କୋଚିଂ କ୍ଲାସ୍ ଯାଇଛି, ଆଜି ରବିବାର କି କୋଚିଂ କ୍ଲାସ୍?
ସତ କହୁଛୁ ତୁ? ଆଜି କୋଚିଂ କ୍ଲାସ୍ ନାହିଁ, ଛୁଟି ଅଛି କି?
ହଁ, ରବିବାର କିଏ ପାଠ ପଢ଼ାଏ?
ତାହେଲେ ତୁ କହ, କୁଆଡ଼େ ଯାଇଛି ସେ? ତୁ ତ ଜାଣିଥିବୁ, ତା ସାଙ୍ଗ ତୁ।
ଓହୋ ମଉସା, ମୁଁ ସେଇ କଥା କହିବା ପାଇଁ ତ ତମ ପାଖକୁ ଆସିଛି।
ଆଚ୍ଛା, ତାହେଲେ ଜଲ୍ଦି କହ, କୁଆଡ଼େ ଗଲା ସେ କୁଳାଙ୍ଗାରଟା?
ମଉସା, ପ୍ରଥମେ ମତେ କୁହ, ମୁଁ ଗୋଟେ ବଢ଼ିଆ ନ୍ୟୁଜ୍ ଦେବି ତମକୁ, ତମେ ମତେ କ'ଣ ଦେବ? ବିରିୟାନୀ ଖୁଆଇବ?
ବିରିୟାନୀ? ଯଦି ନ୍ୟୁଜ୍ ସେମିତି ତ ତୋତେ ବିରିୟାନୀ କ'ଣ, ତୋତେ ଆହୁରି ବହୁତ କିଛି ଖୁଆଇବି।
ଆ ମଉସା, କେତେ ବଢ଼ିଆ ତମେ।
ହଉ ହଉ, ଆଉ ଡେରି କରନି, ମୋତେ ନ୍ୟୁଜ୍ଟା କହ କିସ।
ଆ ମଉସା, ବୁଲୁଆ କ'ଣ କରିଛି ଜାଣିଛନ୍ତି? ଗୋଟେ ଝିଅକୁ ନେଇକି ଡେଟ୍ରେ ଯାଇଛି, ଡେଟ୍।
ମାନେ କୋର୍ଟକୁ ଯାଇଛି କି? ଆଜି ତାଙ୍କ ଡେଟ୍ ଅଛି କି? କୋଉ କେସ୍ରେ?
ଓହୋ ମଉସା, ତମେ ଟିକେ ବି କିଛି ବୁଝନି। ପାଠ ସାଠ ପଢିଛ ଦେଖ, ଟିକେ ବି କିଛି ବୁଝୁନ।
ଆରେ ତୁ ତ ନିଜେ କହିଲୁ ଡେଟ୍ରେ ଯାଇଛି ବୁଲୁଆ ଗୋଟେ ଝିଅକୁ ନେଇକି। କିସ କେସ୍ କିସ ନାହିଁ ସେଟା ମୋତେ କହିଲେ ସିନା ଡିଟେଲ୍ସରେ।
ଆରେ ମଉସା, ଡେଟ୍ ମାନେ କେସ୍ ନୁହେଁ, ଡେଟ୍ ମାନେ ଯୋଉ ଭଲ ପାଇବା ଡେଟ୍। ଏଇ ଯୋଉ ପୁଅ ଝିଅ ଯାଆନ୍ତିନି ନା, ଗୋଟେ ଜାଗାରେ ବସିବେ, ଗପସପ କରିବେ, ସେଇଆକୁ ଯୋଉ ଡେଟ୍ କୁହାଯାଏ, ସେଇ ଡେଟ୍ରେ ଯାଇଛି ବୁଲୁଆ।
କି କହୁଛୁ ତୁ? ମୋ ପୁଅ ପୁଣି ଝିଅ ସାଙ୍ଗରେ ଯାଇଛି? ମୋତେ ବିଶ୍ୱାସ ହଉନି।
ଆରେ ମଉସା, ମୁଁ ନିଜ ଆଖିରେ ଦେଖିକି ଆଇଲି ପରା। ଏ ରୂପା ରେଷ୍ଟୁରାଣ୍ଟ ସେନେ ବସିଛନ୍ତି ଗୋଟେ ଟେବୁଲରେ, ଦି ଜଣ ଝିଅ ବସିଛନ୍ତି। ତାପରେ କିସ କିସ ତାଙ୍କର କରୁଥିବେ, ସେ ଜାଗା ମୁଁ ଦେଖିନି, କିନ୍ତୁ ବସିଛନ୍ତି ଦେଖିଲି। ଆପଣଙ୍କ ପୁଅ ଆସୁ, ପଚାରିବ।
ସତ କହୁଛୁ? ଶଳା କୁଳାଙ୍ଗାର ଶଳା ବସିକି ଶଳା ପଇସା ଉଡ଼ଉଛି। ହେଁ, ତାର ଆସୁ ତାର ମୁଁ ଆଜି ଗାଣ୍ଡି ଫଟଉଛି।
ମଉସା, ମତେ ବିରିୟାନୀ ଦିଅ।
ହଁ ରେ ପୁଅ, ମୁଁ ତୋତେ ବିରିୟାନୀ ଦେବି। ସଞ୍ଜବେଳକୁ ଆସିବୁ, ତୋତେ ମୁଁ ବିରିୟାନୀ ଦେବି, ହେଲା?
ବାପା, ତମେ ଏଠି ଠିଆ ହେଇଛ?
ଏଇ ବୁଲୁ, ଆସିଗଲୁ ତୁ? ମରେଇ ହେଲୁ ଏବେ।
ବେ ରାଜୁ, ତୁ ସବୁ କଥା କହିଦେଇଛୁ ମୋ ବାପାକୁ?
ହଁ, ମୁଁ ବିରିୟାନୀ ଖାଇବି, ତୋ ବାପା ମତେ ବିରିୟାନୀ ଦବ, ବିରିୟାନୀ ଖୁଆଇବ ଆଜି, ସେ ନେଇକି ସବୁ କଥା କହିଦେଇଛି।
ଶଳା ମୋର ଆଜି ଗାଣ୍ଡିରେ ମାରିଲୁ ତୁ ଆଉ। ସାଙ୍ଗ ନା ତୁ ମୋର ବାଳ ବେ।
ଦେଖ, ତୋ ବାପା ତ କେମିତି ଗାଣ୍ଡିଟା ମାରୁଛି।
ଭାଇ ବୁଲୁଆ, ମୋ ସାଙ୍ଗେ କଥା ହ, ଇଆଡ଼େ ନା।
ହଁ ବାପା, କି ହେଲା?
ତୁ ମୋତେ କହ, କୁଆଡ଼େ ଯାଇଥିଲୁ ଆଜି?
ବାପା, ମୁଁ ପୁରା କୋଚିଂ କ୍ଲାସ୍ ଯାଇଥିଲି।
ମିଛୁଆ କୋଉଠିକାର! କୋଚିଂ କ୍ଲାସ୍ ଆଜି ରବିବାର, କି କୋଚିଂ କ୍ଲାସ୍ ବେ?
ଓହୋ ବାପା, ତମେ ତ ବୁଝୁନି। ଏ କୋଚିଂ କ୍ଲାସ୍ରେ ତମେ ପଇସା ଦେଉଛ, ଟ୍ୟୁସନ୍ ଫି ଦେଉଛ? ଗୋଟେ ଟଙ୍କା ଦେଇଛ ଆଜି ପର୍ଯ୍ୟନ୍ତ? ମୁଁ ସେଠି ଯାଇକି ଝାଡ଼ୁ ଫାଡ଼ୁ କରୁଛି, ସେଇ ଘରେ ପଇସା ସୁଝା ହେଉଛି। ମୁଁ ପାଠ ପଢ଼ୁଛି ସେ ଘରେ। ପୁରା କଞ୍ଜୁସ୍ ତ, ପୁରା କଞ୍ଜୁସ୍, ପୁରା ଫୁଲ୍ କଞ୍ଜୁସ୍ ତମେ। ଟଙ୍କାଟା ବି ଦଉ ଦେଖୁଛୁନ।
କାହିଁକି ଦେବି ମୁଁ ଟଙ୍କାଟା? କାହିଁକି ଦେବି? ତୁ ତୋର ପାଠ ପଢ଼, ପାଠ ପଢ଼ିବାରେ କି ପଇସା?
ସେଇ ତ, ଏଇ କଞ୍ଜୁସ୍ ଗୁଣ ପାଇଁ ମୁଁ ଆଜି ନିଜେ ଯାଇକି ଖଟୁଛି ସେଠି।
ଓହୋ, ତୁ ତାହେଲେ ସେଠି ଯାଇକି ଖଟୁଥିଲୁ। କି ଖଟୁଥିଲୁ ବେ?
ଓହୋ ବାପା, ତାଙ୍କୁ ମୁଁ କୋଚିଂ ରୁମ୍ଟା ଝାଡ଼ୁ ଫାଡ଼ୁ ସବୁ କରେ, ପୋଛାପୋଛି ସବୁ କରେ, ସେଇଗୁଡ଼ାରେ ମୋର ପଇସା ଉଠିଯାଏ।
ତୁ ଶୁଣୁ, ସେ ମିଛ କଥା ମୋତେ କହିବୁନି, ଷଣ୍ଢକୁ ଭାଗବତ ପଢ଼େଇବୁନି। ରାଜୁ ତୋତେ ତାର ନିଜ ଆଖିରେ ଦେଖିଛି, ତୁ ଗୋଟେ ଝିଅକୁ ନେଇକି ହୋଟେଲରେ ବସିଥିଲୁ, ରେଣ୍ଡମ୍ ଏସ୍ କରୁଥିଲୁ, ଖାଉଥିଲୁ, ପିଉଥିଲୁ। ହେଁ?
ମଉସା, ମତେ ବିରିୟାନୀ ଦିଅ।
ବିରିୟାନୀ ଖାଇବୁ ନା ମୋ ବାଳଟା ଖାଇବୁ? ପଳା ଶଳା।
ମଉସା, ତମେ ଠିକ ଲୋକ ନୁହଁ, ଧୋକାବାଜ ଲୋକ। ତମେ କହିଲ ମତେ ଦବ ବିରିୟାନୀ, ଆହୁରି କେତେ କିସ ଖୁଆଇବ। ମୋର ତ ସବୁ ସତ କଥା ଆଦାୟ କରିନେଲ, ଦେଇକି ଏବେ ପଳାଶୁଆ କହୁଛ।
ଆରେ ମୁଁ ତୋ ପଛରେ କାହିଁ ଖର୍ଚ୍ଚ କରିବି? ବିରିୟାନୀ ଦେବି? ବିରିୟାନୀ ଗୋଟେ କେତେ ଟଙ୍କା? 120 ଟଙ୍କା। କିଏ ଦେବ ବେ 120 ଟଙ୍କା? କିଏଠୁ ଆସିବ ବେ?
ମୋ ପାଖରେ ପଇସା ନାହିଁ, ଯା ପଳା।
ଦେଖ, ଗାଣ୍ଡି ମରେଇଲୁ। କିଏ କିଏ ଗାଣ୍ଡି ମରେଇଲା? ତୁ ଗାଣ୍ଡି ମରେଇଲୁ, ଖାଇତେ ପାଇଲୁ। ଶଳା, ଆସିକି ସାଙ୍ଗ ବିରୁଦ୍ଧରେ ଫୋଡ଼ିଦେଲୁ। ମୋତେ କହିନଥା, ମୁଁ ତୋତେ ସେଠି ଡାକୁଥିଲି, ହୋଟେଲରେ ବସିକି ଖାଇଥାନ୍ତୁ ମୋ ସାଙ୍ଗରେ, କେତେ ସୁନ୍ଦର। ଯା ବିରିୟାନୀ ଖା, ବାଳଟା ଖା, ହାରାମି ଶଳା, ବାସ୍ ଶଳା।
ସାଙ୍ଗ, ତୁ ବି ମତେ ପଳାଶଳା କହୁଛୁ?
ଏଇନା ସାଙ୍ଗ ନା ବେ? ଆସିକି ମୋର କରତୁତ କାରନାମା ସବୁ ବାପା ପାଖରେ କହିଦେଲୁ, ସେତେବେଳେ ସାଙ୍ଗ ମନେ ପଡ଼ିଲାନି, ଏଇନା ସାଙ୍ଗ ମନେ ପଡ଼ୁଛି। ପଳା ଶଳା, ମୁଁ ତୋ ସାଙ୍ଗେ ସାଙ୍ଗ ହେବିନି।
ହଉ ହଉ, ମୁଁ ଯାଉଛି, ପଳଉଛି।
ଯା ପଳା, ଆଉ ମୋ ଆଖି ସାମ୍ନାକୁ କେବେ ବି ଆସିବୁନି।
ହଉ ହଉ, ଠିକ ଅଛି, ମୁଁ ପଳଉଛି। ଆଉ କେବେ ବି ତୋ ସାଙ୍ଗରେ ମିଶିବିନି, ତୋ ଘରକୁ ଆସିବିନି, ମୁଁ ପଳଉଛି।
ଫୁଟ ଶଳା, ଆଉ କେବେ ବି ଆସିବୁନି ଆମ ଘରକୁ। ଆମ ବାପ ପୁଅ ଭିତରେ କଳି ଲଗେଇବା ପାଇଁ ଆସିଛୁ ନା ବେ?
ହେ ବୁଲୁଆ, ସେ ଗଲା, ମୋତେ ମୋ କଥାର ଜବାବ ଦେ ଏବେ।
ହଁ ବାପା, କୁହ, କିସ ଜବାବ ଦରକାର କୁହ।
ରାଜୁ ଯୋଉ କହିଲା ତୁ ଝିଅ ନେଇକି ଯାଇଥିଲୁ ଡେଟ୍ରେ, ସେଟା ସତ?
ହଁ ବାପା, ସତ।
ବେ, ତୁ ଏଇ ବୟସରେ ଏମିତି ଝିଅ ଧରିବା ହେଲୁଣି ନା?
ବାପା, ତମେ ବୋଉ ଖୋଜିଥାନ୍ତ, ସେଟା ମୁଁ ମାନେ ଇଜି କରିଦେଲି। ତମକୁ ଆଉ ଖୋଜିତେ ପଡ଼ିବନି, ବେଶୀ ଖର୍ଚ୍ଚ ହେବନି ତମର, ତେଣୁ ସେ ଖର୍ଚ୍ଚଟା ବଞ୍ଚେଇ ଦେଲି।
ହଁ, ଏଇଟା ତୁ ଠିକ୍ କହିଲୁ, ଭଲ କଥାଟା କରିଛୁ, ଭଲ କାମଟେ କରିଛୁ। କିନ୍ତୁ ଝିଅଟା କିଏ?
ବାପା, ଝିଅଟା ନାଁ ହେଉଛି ଆସୁ।
ବେ, ସେଗୁଡ଼ା ମୋତେ କହନି, ମୋତେ କହ ତା ଘରେ ଧନ ସମ୍ପତ୍ତି କେତେ?
ବାପା।
ଆଉ ତୁ ଗୋଟେ କାଙ୍ଗାଳି ଝିଅ, ଭିକାରୀ ଝିଅକୁ ବାହା ହବୁ ଦେଇକି ମୁଁ ତାକୁ ଆଣିକି ଘରେ ଏଲାଉ କରିବି ନା? କରିପାରିବିନି ମୁଁ। ଧନୀ ଝିଅ ମୋତେ ଦରକାର।
ଓହୋ ବାପା, ତମେ ସେମିତି ମୋତେ ଭୁଲ ବୁଝୁଛ। ମୁଁ ତମ ପୁଅଟି, ମୁଁ ଏମିତି ସେମିତି ଝିଅକୁ ଧରିନି। ମୁଁ ଏମିତି ଝିଅକୁ ଫସେଇଛି ଯାହାର ବାପ କୋଟିପତି, କୋଟି କୋଟି ଟଙ୍କାର ତାଙ୍କର ସମ୍ପତ୍ତି, ଜାଣିଛ?
କୋଟି କୋଟି ଟଙ୍କା ସମ୍ପତ୍ତି! ବଢ଼ିଆ ହେଲା। ଆଉ ତୁ ସତ କହୁଛୁ ପୁଅ?
ହଁ ବାପା, ମୁଁ ତମ ପୁଅ, ମୁଁ କେବେ ଭୁଲ କାମ କରିବିନି। କୋଟି କୋଟି ଟଙ୍କା ସମ୍ପତ୍ତି ତାଙ୍କ, ସେମିତି ଝିଅକୁ ମୁଁ ଫସେଇଛି। ସେଇଥିପାଇଁ ତ ତାକୁ ଖୁସି କରିବା ପାଇଁ ମୁଁ ତାଙ୍କ ସହିତ ହୋଟେଲ ଯାଇଥିଲି, ହୋଟେଲରେ ଖାଉଥିଲି, ପିଉଥିଲି।
କୁଳାଙ୍ଗାର, କେତେ ଟଙ୍କା ଖର୍ଚ୍ଚ କରିକି ଆସିଲୁ?
ବାପା, 500 ଟଙ୍କା।
ହେଁ, 500 ଟଙ୍କା? ଏତେ ଟଙ୍କା! ତୋତେ ଲାଜ ଲାଗୁନି? ଏତେ ଟଙ୍କା ଖର୍ଚ୍ଚ କରିକି ଆସିଛୁ ଗୋଟେ ଝିଅ ପଛରେ?
ଓହୋ ବାପା, ତମେ ବୁଝୁନ କାହିଁକି? ତା ପାଖରେ ପୁରା ଏତିକି ହିଁ ଥିଲା।